ଜୟ ଶ୍ରୀ ରାଧେକୃଷ୍ଣାୟ ନମଃ। ନମସ୍କାର ଭିଉଅର୍ସ, ମୁଁ ପୁଷ୍ପା ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ମହାପ୍ରଭୁ କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ଅଁଳା ନବମୀ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସବୁରି ଦେହ ମନ ଶରୀର ସୁସ୍ଥ ରହୁ। ଆଜି ହେଉଛି ପବିତ୍ର ଅଁଳା ନବମୀ। ଆଉ ଏଇ ଅଁଳା ନବମୀରେ ରାଧାଙ୍କ ପାଦ ଦର୍ଶନ କରାଯାଏ। ପବିତ୍ର କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥିକୁ ଅଁଳା ନବମୀ ବୋଲି ମନାଯାଏ, ଅଁଳା ନବମୀ ବୋଲି ଲୋକେ କହିଥାନ୍ତି। ଆଉ ଏଇ ଅଁଳା ନବମୀ ଦିନ ସ୍ୱୟଂ ରାଧାଙ୍କର ପାଦ ଦର୍ଶନ କରାଯାଇଥାଏ। ରାଧା ହେଉଛନ୍ତି ସ୍ୱୟଂ ଆଦିଶକ୍ତି, ଆଦିମାତା। ଆଉ ତାଙ୍କ ପାଦ ଦର୍ଶନ କରିବାର ଅର୍ଥ କୋଟି ପୁଣ୍ୟ ଲାଭ, ସକଳ ଗ୍ରହାରିଷ୍ଟ ଖଣ୍ଡନ, ସକଳ ରୋଗନାଶ, ମନର ଆତ୍ମତୃପ୍ତି ହୋଇଥାଏ, ମାଆଙ୍କର ସାନ୍ନିଧ୍ୟ ଲାଭ ମିଳିଥାଏ। ସ୍ୱୟଂ ଶ୍ରୀ ରାଧାପାଦ ଦର୍ଶନ କରନ୍ତୁ, ଅଁଳା ବୃକ୍ଷ ମଧ୍ୟ ଦର୍ଶନ କରନ୍ତୁ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେଖନ୍ତୁ, ମୋ ଚଉରାର ମୂଳରେ ଅଗଣାରେ ତିନି ଠାକୁରଙ୍କର ମୂର୍ତ୍ତି ଆଙ୍କିବା ସହିତ ରାଧାପାଦ ବି ଅଙ୍କନ କରିଛି, ଆଉ ତା ସହିତ ଗୋଟିଏ ଅଁଳା ଗଛ ବି କରିଛି। ମୋ ଚିତ୍ରଟି କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣାଇବେ। ଏଠାରେ ଦେଖୁଛନ୍ତି ମା ମାନେ କେମିତି ଭଜନ କୀର୍ତ୍ତନରେ ମଗ୍ନ ହୋଇଯାଇଛନ୍ତି, ମହାପ୍ରଭୁଙ୍କୁ ପ୍ରଭୁଙ୍କୁ ନିଜର ମନ କଥା ଜଣାଇ ଚାଲିଛନ୍ତି। କାର୍ତ୍ତିକ ମାସରେ ତ ବହୁତ ଲୋକ ମନ୍ଦିର ପରିଭ୍ରମଣ କରିବାକୁ ଭଲ ପାଆନ୍ତି, ଦେବାଦେବୀଙ୍କ ପାଖରେ ଦୀପ ଲଗାଇବାକୁ ଭଲ ପାଆନ୍ତି। କାର୍ତ୍ତିକ ମାସରେ ମହାଦେବଙ୍କର ପୂଜା କରାଯାଇଥାଏ। ଧବଳେଶ୍ୱରଙ୍କ ବେଶରେ ମହାଦେବ ପୂଜିତ ହୋଇଥାନ୍ତି। ସେଥିପାଇଁ ଲୋକମାନେ ବେଢ଼ା ସୋମବାର ବି କରିଥାନ୍ତି। ବେଢ଼ା ପରିକ୍ରମା କରି ବେଢ଼ା ଚାରିପଟର ଝାଡ଼ୁ କରିବା ସହିତ, ଯାହାକୁ କି କୁହାଯାଏ ବେଢ଼ା ଓଳାଇବା କାର୍ଯ୍ୟ। ଆଉ ଏଇସବୁ ଧର୍ମ କାମ କରି ମାଆମାନଙ୍କର ଆତ୍ମ ଭିତରେ ଆତ୍ମତୃପ୍ତି ଲାଭ କରନ୍ତି। ଆମର ମନ ଭିତରେ ଆମେମାନେ ଭାବିଥାଉ କି ପ୍ରଭୁଙ୍କୁ ଲାଭ କରିବାର ଏକମାତ୍ର ଉପାୟ ଏଇଟି। ମୁଁ ଏଇ ଅଁଳା ନବମୀର ଚିତ୍ର ଏବେ ବି ଏଠାରେ ଆଉ ଗୋଟେ ପ୍ରକାର ଦେଖାଉଛି। ରାଧାକୃଷ୍ଣ କେମିତି ଅଁଳା ବୃକ୍ଷ ତଳେ ଝୁଲମାନ ଅବସ୍ଥାରେ ଅଛନ୍ତି। ଏଠାରେ ମା ମାନେ ତାଙ୍କର ହବିଷ୍ୟାଳି ମା ମାନେ ତାଙ୍କର ଆରାଧ୍ୟ ଠାକୁରଙ୍କୁ ବୃନ୍ଦାବତୀ ମୂଳରେ ପୂଜା କରି ଚାଲିଛନ୍ତି। ଲକ୍ଷ୍ମୀ ନାରାୟଣଙ୍କ ଫଟୋ ବି ମୁଁ ଏଠାରେ ମୋ ଚଉରା ମୂଳେ ଅଙ୍କନ କରିଥିଲି। ମୋ ଚଉରା ମୂଳେ ମୁଁ ଅନେକ ପ୍ରକାର ମୁରୁଜ ପକେଇଛି ଏଇ କାର୍ତ୍ତିକ ମାସରେ ବାରମ୍ବାର, ଆଉ ସେଗୁଡ଼ିକ ମୁଁ ଏଠାରେ ସେୟାର କରିଛି। ଆପଣମାନେ ଚାହିଁଲେ ଦେଖିପାରିବେ। ଆପଣମାନଙ୍କୁ ମୋର ଏଇ ମୁରୁଜ ଗୁଡ଼ିକ କିଭଳି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ତ କାର୍ତ୍ତିକ ମାସ ଶେଷ ହେଇ ଆସିଲାଣି, ଆଉ ମାତ୍ର ଦିନ କେଇଟା ପରେ, ଗୋଟେ ଦିନ ପରେ ପଞ୍ଚୁକ ଆରମ୍ଭ। ଆଉ ପଞ୍ଚୁକ ସରିଗଲା ପରେ କାର୍ତ୍ତିକ ମାସ ଶେଷ, ଡଙ୍ଗା ଭସା ହେବ। ଡଙ୍ଗା ଭସା କରି ବୋଇତ ବନ୍ଦାଇ ଆଉ ମା' ମାନେ ପୁଣ୍ୟ କିଣିବେ। ଏଇସବୁ ଇଏରେ ମା' ମାନେ ଲାଗି ପଡ଼ିଛନ୍ତି। ସତରେ ଆମ ହିନ୍ଦୁ ନାରୀମାନେ କେତେ ମହାନ, ପରିବାର ପାଇଁ, ଜଗତ ପାଇଁ ମଙ୍ଗଳ କାମନା କରି ମହାପ୍ରଭୁଙ୍କୁ ଆରାଧନା କରନ୍ତି। ଏ କାର୍ତ୍ତିକ ମାସରେ ସ୍ୱୟଂ ଧବଳେଶ୍ୱରଙ୍କର ପୂଜା କରାଯାଏ, ବିଷ୍ଣୁ ଭଗବାନଙ୍କର ପୂଜା କରାଯାଏ, ମା ବୃନ୍ଦାବତୀଙ୍କର ପୂଜା କରାଯାଏ। ଯେଉଁଠାରେ ବୃନ୍ଦାବତୀ ଥାଆନ୍ତି, ସେ କ୍ଷେତ୍ରକୁ ବୃନ୍ଦାବନ ବିହାରୀ ବିଚରଣ କରିବାକୁ ଆସନ୍ତି। ଯେଉଁଠାରେ ବୃନ୍ଦାବନ ବିହାରୀ ବିଚରଣ କରନ୍ତି, ସେ କ୍ଷେତ୍ରକୁ ତ ବୃନ୍ଦାବନ କୁହାଯିବ ନା। ତେଣୁ ଆମମାନଙ୍କର ଓଡ଼ିଆ ଘରରେ ପ୍ରତ୍ୟେକ ଦାଣ୍ଡ ଦୁଆରେ ବା ଅଗଣା ମଝିରେ ତୁଳସୀ ଚଉରା ଥାଏ, ଯେଉଁ ତୁଳସୀ ଚଉରା କି ମହାପ୍ରଭୁଙ୍କର ପ୍ରିୟ ସ୍ଥାନ। ସତେ ଯେମିତି ବୃନ୍ଦାବନ ପରି ମହକୁଥାଏ ସେ ଖଣ୍ଡିକ। ଏଠାରେ ଦେଖନ୍ତୁ, ମୁଁ କେତେ ପ୍ରକାର ବେଶରେ ପ୍ରଭୁଙ୍କୁ ସଜେଇଥିଲି ମୋ ଚଉରା ମୂଳରେ, ମୋ ତୁଳସୀ ମୂଳରେ। ମୋ ଅଗଣାର ତୁଳସୀ ମୂଳ ଏଇଭଳି ଝୋଟି ମୁରୁଜରେ ସଜା ହେଇଥିଲା। ଆଉ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ବହୁତ ଗୁଡ଼ିଏ ଜିନିଷ ଦେଖିପାରିବେ। ବେଢ଼ା ସୋମବାର, ବେଢ଼ା ସୋମବାର କହିଲେ କାର୍ତ୍ତିକ ମାସରେ ଚାରୋଟି ସୋମବାର ପଡ଼େ। ଏଇ ସୋମବାରକୁ ମା' ମାନେ ବେଢ଼ା ସୋମବାର ବୋଲି ପାଳନ କରନ୍ତି। ବେଢ଼ା ସୋମବାର ଭୋରୁ ଭୋରୁ ଯାଇ ମନ୍ଦିରର ଚାରିପାର୍ଶ୍ୱ ଓଳେଇ ଦେଇ ଆସନ୍ତି, ଯେଉଁଟାକୁ କି ବେଢ଼ା ଓଳେଇବା କଥା କୁହନ୍ତି। ଆଉ ସନ୍ଧ୍ୟାରେ ଏକ ବକ୍ତ ଖାଇ ବେଢ଼ା ସୋମବାର ପାଳନ କରିଥାନ୍ତି। ମନ୍ଦିରରୁ ଦୀପ ଦେଇ ଆସି ଘରେ ଗୋଟେ ବକ୍ତ ଖାଇ ଆଉ ଅନ୍ନଭକ୍ଷଣ ଗୋଟିଏ ବକ୍ତ କରିଥାନ୍ତି, ତା ସହିତ ବେଢ଼ା ସୋମବାର ବ୍ରତ ପାଳନ କରିଥାନ୍ତି। ସେମିତି କାର୍ତ୍ତିକ ମାସରେ ଆଉ ଗୋଟେ ଜିନିଷ, ମା' ମାନେ ହବିଷ୍ୟାଳି ମା' ମାନେ ହବିଷ୍ୟ କରିଥାନ୍ତି।
କେହି କେହି ମାସ ଯାକ କରିଥାନ୍ତି ତ କେହି କେହି 5 ଦିନ ହବିଷ କରିଥାନ୍ତି। ପଞ୍ଚୁକ 5 ଦିନ ମହାଭୀଷ୍ମ ପଞ୍ଚୁକ ବୋଲି ମନାଯାଏ। ଏଇଦିନ ବଗମାନେ ବି ଆଇଁଷ ଛାଡ଼ି ଦେଇଥାନ୍ତି ବୋଲି ଲୋକକଥା ଥାଏ। ଆଉ ମହାପଞ୍ଚୁକ ଯେଉଁମାନେ ପାଳନ କରନ୍ତି, ନିଷ୍ଠାର ସହିତ ପାଳନ କରିଥାନ୍ତି। ମା ହବିଷ୍ୟାଳି ମା ମାନେ ଏଇ କାର୍ତ୍ତିକ ମାସରେ କୌଣସି ପ୍ରକାର ପନିପରିବା ବି ଖାଇନଥାନ୍ତି। କେବଳ ମୁଗ ଡାଲି, ଓଉ, କଞ୍ଚା କଦଳୀ ଆଉ ଖମ୍ବ ଆଳୁ ଏଇସବୁ ଜିନିଷକୁ ନେଇକି, ଗୁଆ ଘିଅ, ଏଇ ଏତିକି ଜିନିଷରେ ହିଁ ହବିଷ ପାଳନ କରିଥାନ୍ତି। ଆଉ ଗୋଟେ ଦିନଯାକ ଉପବାସ ରହି ସନ୍ଧ୍ୟାରେ ଗୋଟେ ଥର ମା ବୃନ୍ଦାବତୀଙ୍କ ପାଖରେ ପାଣି ଲାଗି କଲା ପରେ ଭକ୍ଷଣ କରିଥାନ୍ତି। ଆଜି ଆମ ତୁଳସୀ ମୂଳରେ ତିନି ଠାକୁରଙ୍କ ଚିତ୍ର ମୁଁ କରିଥିଲି, କେମିତି ଦେଖିନିଅନ୍ତୁ। ଏଇଭଳି ଭାବରେ ମୁଁ ତୁଳସୀ ମୂଳକୁ ସଜାଏ, କିନ୍ତୁ ସବୁବେଳେ ସମୟ ହେଇନଥାଏ। ମିଛ କହିବା କଥା ନୁହେଁ, ବେଳେବେଳେ 2 ଦିନରେ ଥରେ ଲେଖେ ପକାଇଥାଏ। ବହୁତ ଟାଇମ୍ ଲାଗିଥାଏ ମୁରୁଜ ପକାଇବା ପାଇଁ। ମୁଁ ଏଠାରେ ଆପଣମାନଙ୍କୁ ଟିକେ ଅନୁରୋଧ କରୁଛି କି ଆପଣମାନଙ୍କର ଯଦି ସମୟ ଥାଉ କି ନଥାଉ, ଆପଣ ତା ଭିତରୁ ଅଳ୍ପ କିଛି ସମୟ ବାହାର କରି ନିଶ୍ଚିତ ଭାବରେ ନିଜ ଚଉରା ମୂଳରେ ଆସୁ କି ନ ଆସୁ ଟିକେ ମାତ୍ର ମୁରୁଜ ପକାଇବେ, କାହିଁକିନା ଏ ଟିକେ ମୁରୁଜ ପକାଇବାରେ ବହୁ ପୁଣ୍ୟ ଲାଭ ହୋଇଥାଏ। ନିଶ୍ଚିତ ଭାବରେ ଏତିକି କରନ୍ତୁ। କାର୍ତ୍ତିକ ମାସରେ ପ୍ରଥମରୁ 25 ଦିନ ଯାଏଁ ଲକ୍ଷ୍ମୀନାରାୟଣଙ୍କ ପୂଜା କରାଯାଇଥାଏ। ଶେଷ 5 ଦିନ ରାଇ ଦାମୋଦରଙ୍କ ପୂଜା କରାଯାଇଥାଏ। ଆଉ ପୂର୍ଣ୍ଣମୀ ପୂର୍ବ ଚତୁର୍ଦ୍ଦଶୀ ଦିନ ଧବଳେଶ୍ୱରଙ୍କ ପୂଜା କରାଯାଇଥାଏ। ପୂର୍ଣ୍ଣମୀ ଦିନ ସର୍ବଦେବାଦେବୀଙ୍କୁ ଦର୍ଶନ କରାଯାଏ, ଡଙ୍ଗା ଭସା ଯାଇଥାଏ। ମା ହବିଷ୍ୟାଳିମାନଙ୍କର ବ୍ରତ ପୂର୍ଣ୍ଣ ହୋଇଥାଏ। ସବୁ ମନ୍ଦିର ପରିକ୍ରମା କରି ସେମାନେ ନିଜର ବ୍ରତକୁ ସମ୍ପୂର୍ଣ୍ଣ କରିଥାନ୍ତି। ଭଗବାନ ଆମେମାନେ ବି ଡଙ୍ଗା ଛାଡ଼ିଥାଉ, ସବୁ ମନ୍ଦିର ବୁଲିଥାଉ। ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର।